କଟକ ସଦରର ପ୍ରସିଦ୍ଧ ବଡ଼ ବୁଢ଼ିଆଣୀ ପୀଠ ଆଜି ବି ଅବହେଳିତ। ନା ରାସ୍ତା ଖଣ୍ଡେ ଅଛି, ନା ବିଜୁଳି ଅଛି, ନା ପାଣି ଅଛି। ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଏହି ପ୍ରସିଦ୍ଧ ବଡ଼ ବୁଢ଼ିଆଣୀ ପୀଠଟି କଟକ ସଦର ବ୍ଲକ ସୋମପୁର ପଞ୍ଚାୟତର ହଂସଦିଆ ଗ୍ରାମ ନିକଟରେ ରହିଥିବା ବେଳେ ହଜାର ହଜାର ବର୍ଷ ପୂର୍ବରୁ ଏକ ଗହୀର ମଝିରେ ମା ବଡ଼ ବୁଢ଼ିଆଣୀ ପୂଜା ପାଇ ଆସୁଛନ୍ତି। ମାଙ୍କ ମହିମାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବହୁ ବିଶ୍ୱାସ ଓ ଭକ୍ତି ରହିଆସିଛି। 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ମାଙ୍କ ନିକଟକୁ ଆସି ଗୁହାରି ପଡ଼ିବା ସହ ମାଟିର ଘୋଡ଼ା ଅର୍ପଣ କରିଥାନ୍ତି। ମାଙ୍କୁ ମାଟିର ଘୋଡ଼ା ମାନସିକ କଲେ ବିପଦରେ ପଡ଼ିଥିବା ଲୋକଙ୍କର ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ଆଜି ବି ରହିଛି। ତେବେ ମାଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଆସୁଛି। ହେଲେ ଏହି ପ୍ରସିଦ୍ଧ ପୀଠ ପ୍ରତି କାହାର ନଜର ପଡ଼ୁନାହିଁ। ସରକାର ଶ୍ମଶାନ ଘାଟକୁ ରାସ୍ତା ଓ ଘର, ବିଜୁଳି, ପାଣିର ବ୍ୟବସ୍ଥା କରୁଥିବା ବେଳେ ଏହି ପ୍ରସିଦ୍ଧ ବଡ଼ ବୁଢ଼ିଆଣୀ ପୀଠକୁ ରାସ୍ତା, ବିଜୁଳିର ବ୍ୟବସ୍ଥା କରାଯାଇ ପାରୁନାହିଁ, ଯାହା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ସରକାର ଓ ପ୍ରଶାସନଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଆସୁଥିବା ବେଳେ ପୀଠ ପ୍ରତି କାହାର ନଜର ପଡ଼ୁନାହିଁ। ତେବେ ହଂସଦିଆ ଗ୍ରାମଠାରୁ ମାଙ୍କ ପୀଠ ପର୍ଯ୍ୟନ୍ତ ପକ୍କା ରାସ୍ତା, ବିଜୁଳି ସଂଯୋଗ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ନିକଟରେ ଦାବି କରିଛନ୍ତି। ତେବେ ଅପେକ୍ଷା, ଲୋକଙ୍କ ଦାବିକୁ ସରକାର କେବେ ପୂରଣ କରୁଛନ୍ତି, ମାଙ୍କ ପୀଠକୁ ରାସ୍ତା ନିର୍ମାଣ ହେଉଛି, ତାହା ହିଁ ଅପେକ୍ଷା।
ମନୋରମା ସାହୁ।
ଏଠି କେଉଁ ଠାକୁରାଣୀ?
ଏଠି ମା ବୁଢ଼ିଆଣୀ ମା ଅଛନ୍ତି। ଆମର ଏଇ ଗହୀର ମଝିରେ, ଏ କୁନ୍ଦିଆ, ହଂସଦିଆ, ସିଙ୍ଗାଳ ଏଇର ମଝିରେ ଅଛନ୍ତି। ଯେହେତୁ ଏଠି ଲୋକମାନେ ସବୁ ଚାଷବାସ କରନ୍ତି, ସେମାନେ ବି ସମସ୍ତେ ପ୍ରଥମେ ଚାଷ କାମ ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ସ୍ମରଣ କରି କାମ କରନ୍ତି। ତେଣୁକରି ଏଠିକି ବହୁ 50 ଖଣ୍ଡ ଗାଁରୁ ବି ଲୋକ ଆସନ୍ତି। ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। କିନ୍ତୁ ସବୁଠାରୁ ବେଶୀ ଅସୁବିଧା ହେଉଛି ଏଠି ଯେତେବେଳେ ରାସ୍ତା ନାହିଁ, ଯେଉଁମାନେ ପୂଜାକୁ ମାନେ ଆସୁଛନ୍ତି, ସେମାନେ ବି ପୂଜା କରିପାରୁନାହାନ୍ତି। ଏତେ କଷ୍ଟ ହେଉଛି।
କ'ଣ ସବୁ ମାଆଙ୍କର ପର୍ବ ପାଳନ ହେଉଛି?
ନାଇଁ, ମାଆଙ୍କର ସବୁ 12 ମାସରେ 13 ପର୍ବ, ଯେଉଁ ଯେଉଁ ପର୍ବ ପଡ଼ିବ।
12।
ଆଉ ତାଙ୍କର ଗୋଟେ ଏଠି ଆମର ଯଜ୍ଞ ହୁଏ। ସେ ଯଜ୍ଞକୁ ହଜାର ହଜାର ଲୋକ ଆସନ୍ତି। ଛୋଟ ପିଲାମାନେ ରାତିରେ ବି ଆସିପାରନ୍ତିନି। ଆଉ ବର୍ଷା ଦିନ ତ ଆସିବା ତ ବହୁତ କଷ୍ଟ। ମାଆଙ୍କର ପୂଜା କରିବା ବି ପୂଜକମାନଙ୍କୁ ବି ଅସୁବିଧା ହୁଏ। ଖାଲି ବାବା ରହିଛନ୍ତି ବୋଲି ସେମାନେ ଟିକେ ଏଠି ପୂଜା କରୁଛନ୍ତି। ତେଣୁକରି ବଡ଼ ସମସ୍ୟା ଆମର ଏଠି ହେଉଛି ରାସ୍ତା। ରାସ୍ତାଟା ଯଦି ଭଲ ହେବ, ଆଉ ଇଲେକ୍ଟ୍ରିର ସୁବିଧା ବି ନାହିଁ। ତେଣୁ ଏ ହେଲେ ଯଦି ସରକାରଙ୍କର କିଛି ସାହାଯ୍ୟ ଆସିବ, ତାହେଲେ ଟିକେ ଭଲ ହୁଅନ୍ତା। ଛୋଟ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି, ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି, ଯେଉଁ ଗାଡ଼ି ମଝିରେ ପାଣି ରହିଯାଉଛି।
ଗାଡ଼ି ଖଣ୍ଡେ ବି।
କିନ୍ତୁ ଏଠି ଅଧିଷ୍ଠିତ ଦେବୀ ଆମର ବଡ଼ ବୁଢ଼ିଆଣୀ ବୋଲି ବହୁତ ଡାକ ଅଛି। ଆଉ ତାଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ସ୍ମରଣ କରି, ସେ ତାଙ୍କୁ ସେଇ ରୂପରେ ହିଁ ଦେଖାଦିଅନ୍ତି।
ଘୋଡ଼ା ମାନସିକ କରା
ହଁ, ବହୁତ ମାନସିକ ସେ ପୂରଣ କରନ୍ତି।
ମୋ ନାଁ ପ୍ରସନ୍ନ କୁମାର ସେଠୀ।
ଏଇଟା କେଉଁ ଜାଗା ଏଇଟା?
ଏଇଟା ଆମର ହଂସଦିଆ ମା ବୁଢ଼ିଆଣୀଙ୍କ ବିଜେସ୍ଥଳୀ।
କେତେ କେମିତି କ'ଣ ରହିଛି ବିଶ୍ୱାସ?
ଏଇଟା ଆମର ବିଶ୍ୱାସ ପାଖାପାଖି 50 ବର୍ଷ କି ତାଠୁ ଉର୍ଦ୍ଧ୍ୱ ହେଇପାରେ, ଆମେ କହିପାରିବୁନି। ଆମେ ତ ଛୋଟ ପିଲା। ଆମର ଅଜା, ଅଣଅଜା ଏମାନେ ସବୁ ଜାଣିଛନ୍ତି। ଇଏ ବାରହାପାଟ, ବୁଢ଼ିଆଣୀଙ୍କ ବାରହାପାଟ କହିଲେ ଏଇ ଜାଗାକୁ ବୁଝାଏ। ଏଠି ବର୍ଷା ଦିନେ ପାଣି, ଖରା ଦିନେ ଖରା, ଏଠି ସବୁ ପ୍ରକାରର ଲୋକମାନେ ଫିଲିଙ୍ଗସ୍ କରନ୍ତି। ବୁଢ଼ୀ ଦେବତା ଆମର ଅଛନ୍ତି, ବୁଢ଼ିଆଣୀ ମା ଅଛନ୍ତି। ଇଏ ଆମ ଗାଁର 50 ଖଣ୍ଡ ଗାଁର ଯିଏକି ଆମର ଅଛନ୍ତି, ଯିଏ ଯେଉଁ ଜିନିଷ ମାନସିକ କରେ କି ଭଲମନ୍ଦ କରେ, ମା ତାର ଫଳ ନିଶ୍ଚିନ୍ତ ଭାବେ ଦିଅନ୍ତି।
ମାଟି ଘୋଡ଼ା ଏଠି
ହଁ, ମାଟି ଘୋଡ଼ା ଏଠି ଆମର ମାନସିକ କହିଲେ ମାଟି ଘୋଡ଼ାକୁ ସମସ୍ତେ ବୁଝାନ୍ତି। ଯିଏ ମାଟି ଘୋଡ଼ା ଦିଏ, ତାଙ୍କର ମାନସିକ ପୂରଣ ହୁଏ।
କିନ୍ତୁ ଏଠି ସମସ୍ୟା, ବଡ଼ ସମସ୍ୟା ରହିଛି।
ହଁ, ଏଠି ବଡ଼ ସମସ୍ୟା ଯେ ଆମର ବୁଢ଼ିଆଣୀଙ୍କ ପାଖରୁ ଆମର ହଂସଦିଆ ଗ୍ରାମ ପର୍ଯ୍ୟନ୍ତ ଏଠି ପାଖାପାଖି 2 କିଲୋମିଟର, ହଁ, 2 କିଲୋମିଟର ଏଠିକି ରାସ୍ତା ନାହିଁ। ଏଠି ବର୍ଷା ଦିନେ ଆଣ୍ଠିଏ ଜଙ୍ଘେ ପାଣିରେ ପଶିକି ଆମର ଯେଉଁମାନେ ବ୍ରାହ୍ମଣ ହୁଅନ୍ତୁ, ବାରିକ ହୁଅନ୍ତୁ, ଯେଉଁମାନେ ସେବକ, ଏମାନେ ସବୁ ଆସନ୍ତି। ଆମର ଜଣେ ବାବା ମଧ୍ୟ ଏଠି ରହୁଛନ୍ତି। ଆଉ ଏଠିକି ଇଲେକ୍ଟ୍ରିର କୌଣସି ସୁବିଧା ନାହିଁ।
ଦାବି କ'ଣ କରୁଛନ୍ତି?
ଦାବି ଆମେ ଏଇଆ କରୁଛୁ ଯେ ପ୍ରଥମ ଦାବି ଆମ ଗ୍ରାମବାସୀ ସମସ୍ତଙ୍କର ଇଏରେ ଯେ ପ୍ରଥମ କଥା ଆମର ରାସ୍ତା ୱିଥ୍ ଆମର ଇଲେକ୍ଟ୍ରିଟା ଏଠିକି ଦରକାର ଅଛି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।